ସମସ୍ତଙ୍କୁ ପ୍ରେସର ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଦେଖିବା, ଆଜି ହେଉଛି ପାମ୍ ସଣ୍ଡେ ଆଉ ସମସ୍ତେ ନିଜ ନିଜ ମଣ୍ଡଳୀରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣମାନେ ପାଳନ କରିଥିବେ। ଆଉ ତତ୍ସଙ୍ଗେ ସଙ୍ଗେ ଆପଣ ସମସ୍ତେ ଜାଣନ୍ତି, ପରମେଶ୍ୱରଙ୍କର ଦାସ ପ୍ରଫେଟ୍ ବାଜୀନ୍ଦର୍ ସିଂ ବର୍ତ୍ତମାନ ଜେଲରେ ଅଛନ୍ତି। କିନ୍ତୁ ସେହି ମିଟିଂରେ ପ୍ରଫେଟ୍ ବାଜୀନ୍ଦର୍ ସିଂ ଯେଉଁ ମିଟିଂ ଚଲାଉଥିଲେ, ପ୍ରାର୍ଥନା ସଭା ଆୟୋଜନ କରୁଥିଲେ, ସେହି ପ୍ରାର୍ଥନା ସଭାରେ ପ୍ରଫେଟ୍ ବାଜୀନ୍ଦର୍ ସିଂର ୱାଇଫ୍, ତାଙ୍କର ପିଲାମାନେ ମିଶି ଠିଆ ହେଲେ ଏବଂ ପ୍ରଫେଟ୍ ବାଜୀନ୍ଦର୍ ସିଂଙ୍କ ସ୍ତ୍ରୀ କ'ଣ ସବୁ କହିଅଛନ୍ତି, ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତାପରେ ଆଗକୁ ଆମେମାନେ ଆଲୋଚନା କରିବା। ତେବେ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ।
सबको जय मसीह की।
जय मसीह की।
आज के दिन कितने लोग खुश हैं? सच में मैं परमेश्वर का धन्यवाद करती हूँ कि आप लोगों के बीच में मुझे परमेश्वर आज लेके आया। पाम संडे के दिन मुझे परमेश्वर वाकई में आप लोगों के बीच में एक बोलने के लिए शब्द नहीं है। वाकई में आप लोगों का प्यार देख के मुझे आज परमेश्वर आप लोगों के बीच में लेके आया। मैं आप सबका शुक्रगुजार हूँ। मेरी आप लोगों से एक ही रिक्वेस्ट है, आप सब लोग प्रॉफिट जी के लिए आप दुआ करें। कितने लोग चाहते हैं कि परमेश्वर उनको जल्द से जल्द हमारे बीच में लेके आए? आप लोगों की दुआ से आज पाम संडे के दिन मैं आप लोगों के बीच में एक छोटा सा मैसेज लेके आई हूँ कि आप सब लोग इनके लिए दुआ करें, अपनी दुआ में रखें कि परमेश्वर हमारे बीच में इनको जल्द से जल्द लेके आए। मेरी बेटी एकता आप लोगों के बीच में एक मैसेज देगी और ये आपको बताएगी।
ତେବେ ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲୁ ଯେ ପ୍ରଫେଟ୍ ବାଜୀନ୍ଦର୍ ସିଂଙ୍କର ସ୍ତ୍ରୀ ଭାବୁକ ହୋଇ ଦୁଃଖର ସହିତ ସେ ପ୍ରଫେଟ୍ ବାଜୀନ୍ଦର୍ ସିଂଙ୍କ ବିଷୟରେ ପ୍ରାର୍ଥନା କରିବା ପାଇଁ ତାଙ୍କେ କହିଅଛନ୍ତି। ମୋର ପ୍ରିୟମାନେ, ମଣ୍ଡଳୀର ଲୋକମାନେ ସେମାନେ କ୍ରନ୍ଦନ କରୁଥିଲେ, କାରଣ ଆପଣମାନେ ଜାଣନ୍ତି, ଯେଉଁ ମଣ୍ଡଳୀର ପାଳକ ଯେତେବେଳେ ଜେଲକୁ ଯାଆନ୍ତି, ସେ ସମୟରେ ମଣ୍ଡଳୀର ଲୋକମାନେ ସେ ପାଳକଙ୍କ ପ୍ରତି କେତେ ଯେ ଚିନ୍ତିତ, କେତେ ଯେ ପ୍ରାର୍ଥନା କରୁଥିବେ, ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଲେ। ଜଣେ ସ୍ତ୍ରୀ ଏବଂ ତାଙ୍କରି ପିଲାମାନେ ତାଙ୍କେ ହିଁ ଜାଣିବେ ଯେ ତାଙ୍କ ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ଆଜି ଜେଲରେ ଥିବା ଦେଖୁଅଛି, ଆଉ କୁନି କୁନି ପିଲାମାନେ ତାଙ୍କ ବାପା ଜେଲରେ ଥିବା ବିଷୟ ଜାଣି କି ପ୍ରକାର ସେମାନେ ଦୁଃଖ ହେଉଥିବେ, ଏହି ବିଷୟ ଆମେ ସମସ୍ତେ ଅନୁଭବ କରିପାରିବା। କିନ୍ତୁ ତଥାପି ସେମାନେ ଧୈର୍ଯ୍ୟହରା ହେଇନାହାନ୍ତି। ପ୍ରଭୁଙ୍କଠାରେ ବିଶ୍ୱାସ ରଖି ସେମାନେ ମଣ୍ଡଳୀରେ ଯାଇ ଠିଆ ହେଇ ସେହି କୁନି ଝିଅ ଜଣକ ପ୍ରଭୁଙ୍କର ବାକ୍ୟ ଦେବା ସଙ୍ଗେ ସଙ୍ଗେ ତାଙ୍କ ସ୍ତ୍ରୀ ପ୍ରାର୍ଥନା ଅନୁରୋଧ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଦେଇଅଛନ୍ତି। ତେବେ କେବଳ ସେହି ମଣ୍ଡଳୀର ଲୋକ ପ୍ରାର୍ଥନା କରିବେ ତାହା ନୁହେଁ, ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଯେହେତୁ ପରମେଶ୍ୱରଙ୍କର ଲୋକମାନେ ସଦାସର୍ବଦା ମିଳନ ହୋଇ ପ୍ରଭୁଙ୍କର ରାଜ୍ୟ କାର୍ଯ୍ୟ କରି ପ୍ରଭୁଙ୍କ ରାଜ୍ୟ ପାଇଁ ଆଗେଇବା ବହୁତ ଆବଶ୍ୟକ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ସମସ୍ତେ ଜାଣିଅଛୁ ଯେ ପ୍ରଫେଟ୍ ବାଜୀନ୍ଦର୍ ସିଂ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଜେଲରେ ଅଛନ୍ତି। ଏହି ବିଷୟକୁ ନେଇ ଗଣମାଧ୍ୟମରେ ବହୁତ ଆଲୋଚନା କରିବା ସଙ୍ଗେ ସଙ୍ଗେ ପ୍ରଫେଟ୍ ବାଜୀନ୍ଦର୍ ସିଂଙ୍କ ବିଷୟରେ ଅନେକ ଲୋକମାନେ ଅନେକ ପ୍ରକାର ମତ ଦେଉଅଛନ୍ତି। କିନ୍ତୁ ବାସ୍ତବ ଘଟଣା କ'ଣ, ଯେଉଁମାନେ ଆରୋପ ଲଗାଇଛନ୍ତି ସେମାନେ ଏବଂ ପ୍ରଫେଟ୍ ବାଜୀନ୍ଦର୍ ସିଂ ଏବଂ ଯେଉଁମାନେ ସେଠାରେ ବିଚାର କରୁଛନ୍ତି ଓକିଲ, ସେମାନେ ସମସ୍ତେ ଜାଣିଅଛନ୍ତି ବାସ୍ତବ ବିଷୟ କ'ଣ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ଆବଶ୍ୟକ ଅଟେ ଯେ ପରମେଶ୍ୱରଙ୍କର ଦାସଙ୍କୁ ପରମେଶ୍ୱର ମୁକ୍ତ କରନ୍ତୁ ଆଉ ପୁନର୍ବାର ସେ ଯେ ପ୍ରକାର ପ୍ରଭୁଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ଠିଆ ହେବେ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ପ୍ରିୟମାନେ, ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ ଯଦି ଆପଣମାନେ ଆମମାନଙ୍କୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣମାନେ ସପୋର୍ଟ କରିପାରିବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।